ଆଜି ଯେଉଁ ଜ୍ୟୋତିଷ ଧର୍ମୀ କାର୍ଯ୍ୟକ୍ରମ ଆମେ କରିବା, ସେ ଜ୍ୟୋତିଷ ଧର୍ମୀରେ ମୁଁ ଆଜି ଶନିଙ୍କର ଗୋଚର ଫଳ, ଆଜ୍ଞା ଶନିଙ୍କର ଦ୍ୱାଦଶ ଲଗ୍ନ ଫଳ ନ କହି 13 ଫେବୃଆରୀ 2019 ତାରିଖ ଦିନ ସଂଗଠିତ ହେଉଥିବା ସଂକ୍ରାନ୍ତି ବିଷୟରେ ସୂଚନା ଦେବି। ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଓ ଅଭିନନ୍ଦନ। 13 ତାରିଖ ଦିନ ଯେଉଁ ସଂକ୍ରାନ୍ତି ହେଉଅଛି, ସଂକ୍ରାନ୍ତିରେ କ'ଣ ନା ମକର ରାଶିରୁ ରବି କୁମ୍ଭ ରାଶିକୁ ଯିବେ। ତ ରବିଙ୍କର ଏହି ରାଶି ପରିବର୍ତ୍ତନ ଦ୍ୱାଦଶ ରାଶିରେ କ'ଣ ଫଳ ଆଣିବ, ଆଜି ଆମର ଆଲୋଚ୍ୟ ବିଷୟ। ମୁଁ ଏଠି କହି ରଖିବି କି ବର୍ତ୍ତମାନ ଧନୁ ରାଶିରେ ଶନି ସାଢ଼େ ସାତି ଗୋଚରରେ ଅଛନ୍ତି ଏବଂ ରବି କୁମ୍ଭ ରାଶି, ମକରରୁ କୁମ୍ଭକୁ ଯିବେ। ମିନ୍ସ ମକର ବି ଶନିଙ୍କ ରାଶି ଏବଂ କୁମ୍ଭ ବି ଶନିଙ୍କର ହିଁ ରାଶି। ତ ରବି ଶନିଙ୍କ ରାଶିରେ ଥିବାରୁ ରବି ଆଉ ଶନିଙ୍କ ଭିତରେ ତାତ୍କାଳିକ ମିତ୍ରତା ଘଟିବ, ଯାହାଦ୍ୱାରା କି ରବି ଯେଉଁ ଫଳ ଗୁଡ଼ିକ ବର୍ତ୍ତମାନ ରାଶିକୁ ପ୍ରଦାନ କରିବେ ତାହା ବିଶେଷ ଶନିଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହେବ ନାହିଁ। ତ ଆସନ୍ତୁ ବୁଝିବା, ପ୍ରଥମେ ମେଷ ରାଶିରୁ ଆରମ୍ଭ କରିବା। ମେଷ ରାଶିକୁ କାଲି ଏକାଦଶ ସୂର୍ଯ୍ୟ ମେଷ ରାଶିରୁ ଗଣିଲେ, ଯେହେତୁ ଏହା ଗୋଚର ଫଳ, ଏହା ଲଗ୍ନକୁ ପ୍ରଭାବିତ କରିବ ନାହିଁ, ଲଗ୍ନକୁ ବେଶୀ ପ୍ରଭାବିତ କରିବ ନାହିଁ, କିନ୍ତୁ ଏହାର ଫଳ ରାଶିରେ ଭୋଗ ହେବ। ତ ମେଷ ରାଶିରୁ କାଲି ରବି ଏକାଦଶରେ ରହିବେ। ତ ଏକାଦଶରେ ଲାଭକୁ ବିଚାର କରାଯାଏ। ସୂର୍ଯ୍ୟ ରହିବେ ଏକାଦଶରେ, କିନ୍ତୁ ତାଙ୍କର ସପ୍ତମ ଦୃଷ୍ଟି ସେ ପଞ୍ଚମକୁ କରିବେ। ତ ମେଷ ରାଶିର କ'ଣ ଘଟିବ? ଏକାଦଶ ରବି ମେଷକୁ ଧନ, ସମ୍ପତ୍ତି, ବୈଭବ ଓ ରହିଯାଇଥିବା କାମକୁ କରିବାର ପ୍ରେରଣା ଦେବେ। ସଦାବେଳେ ମନେ ରଖନ୍ତୁ, ଯଦି ରବି ଶୁଭ ଭାବରେ ଥାଆନ୍ତି, ବ୍ୟକ୍ତି ଉଦ୍ୟୋଗୀ, ପରିଶ୍ରମୀ ହୁଏ। ବ୍ୟକ୍ତି ଜୀବନରେ ଚଞ୍ଚଳତା ଆସେ, ସମାନବର୍ତ୍ତିତା ଆସେ ଏବଂ ରବିଙ୍କ ପ୍ରଭାବରେ ଅଟକିଲା କାମକୁ ସେ କରିନିଏ। ଯଦି ଜାତକରେ ରବି ଅଶୁଭ ଅବସ୍ଥାରେ ଥାଆନ୍ତି, ତାହେଲେ ବ୍ୟକ୍ତିର ସ୍ୱଭାବରେ ଅଳସୁଆମି ଆସେ। ବ୍ୟକ୍ତି ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ଥାଏ, କିନ୍ତୁ ତାର ମୂଳ କାର୍ଯ୍ୟ ଯୋଉଟା ନିହିତ କାର୍ଯ୍ୟ, ଯୋଉ କାର୍ଯ୍ୟକୁ ସେ କରିବା ଉଚିତ, ସେଇ କାର୍ଯ୍ୟ କରେ ନାହିଁ। ତ ବ୍ୟକ୍ତି ଜୀବନରେ ସୂର୍ଯ୍ୟଙ୍କର ଭୂମିକା ଶରୀରରେ ଆତ୍ମାର ଭୂମିକା ସହିତ ସମାନ। ମୁଁ କହିବି ସୂର୍ଯ୍ୟଙ୍କର ଯେତେବେଳେ ଦ୍ୱାଦଶ ରାଶି ଚକ୍ର କଥା କହିବି, ସେ ସମୟରେ ମୁଁ ସୂର୍ଯ୍ୟଙ୍କ ବିଷୟରେ ପୂର୍ଣ୍ଣ ବିବରଣୀ ଦେବି। ତ ମେଷରେ ରବି ଏକାଦଶସ୍ଥ ରହି ଅନେକ ଗୁଡ଼ିଏ ଶୁଭ ଫଳକୁ ଦେବେ ଏବଂ ଦୃଷ୍ଟି ପଞ୍ଚମକୁ ରହିବ। ତ ମେଷ ରାଶି ବ୍ୟକ୍ତିମାନଙ୍କର ସନ୍ତାନ ସନ୍ତତି ପାଇଁ ଏହା ଅତ୍ୟନ୍ତ ଶୁଭ ସମୟ। ଯେଉଁ ସନ୍ତାନ ସନ୍ତତି ମାନେ ଜବ୍ ପାଇଁ, ବିଭିନ୍ନ ପ୍ରକାର କର୍ମ ନିଯୁକ୍ତି ପାଇଁ ଚେଷ୍ଟିତ ଥିବେ, ମେଷ ରାଶି ପିତାଙ୍କ ପ୍ରଭାବରେ କିମ୍ବା ମାତାଙ୍କ ପ୍ରଭାବରେ ତାଙ୍କ ସନ୍ତାନ ମାନଙ୍କର ଉନ୍ନତି ଘଟିବ। ପଞ୍ଚମ ଭାବ ସନ୍ତାନ ସନ୍ତତିର, ପଞ୍ଚମ ଭାବ ଧନର। ତ ରବିଙ୍କର ଦୃଷ୍ଟି ଧନଭାବ ଉପରେ ରହିଲେ ଧନ ଆଗମନ ବି ସୁଚାରୁ ରୂପେ ହୋଇପାରିବ। ଏବଂ ପଞ୍ଚମ ଦୃଷ୍ଟି ଜ୍ଞାନର, ବୁଦ୍ଧିର। ତ ବିଦ୍ୟାର୍ଥୀ ମାନେ, ମେଷ ରାଶିର ବିଦ୍ୟାର୍ଥୀ ମାନେ ଉଦ୍ୟୋଗୀ ହେବେ। ଏଇ ମାସରେ ଯଦି କିଛି ପରୀକ୍ଷା ଥାଏ, ସଫଳତା ହେବେ। ଏହା ରହିଲା ମେଷ ରାଶି ପାଇଁ। ବୃଷ ରାଶି ପାଇଁ ଦଶମ ରବି, ଦଶମ ଭାବରେ ରବିକୁ ହିଁ କାରକ ତତ୍ତ୍ୱ କୁହାଯାଏ। ଯଦି ଜାତକରେ ରବି ଦଶମସ୍ଥ ହୋଇଯାଏ, ସେ ବ୍ୟକ୍ତି ତା ଜୀବନରେ ବହୁତ ଉଦ୍ଯୋଗ କରେ। ଆପଣ ଦେଖନ୍ତୁ ଜାତକ, ଯଦି ଆପଣଙ୍କର ରବି ଲଗ୍ନ ଠାରୁ ଦଶମସ୍ଥ ହୋଇଥିବେ ଏବଂ ଦଶମସ୍ଥ ହୋଇ ଯଦି ତୁଳା ରାଶିରେ ନଥିବେ, ତାହେଲେ ଆପଣଙ୍କ ବ୍ୟକ୍ତିତ୍ୱ ବହୁତ ଉଦ୍ୟୋଗୀ ବ୍ୟକ୍ତିତ୍ୱ।
ଦଶମ ରବି ଗୋଚର ମଧ୍ୟ ଯେତେବେଳେ ଦଶମ ରବି ଆସେ, ତାହେଲେ ବୃଷ ରାଶି ଲୋକମାନେ ବର୍ତ୍ତମାନ ବହୁତ ଉଦ୍ଯୋଗୀ ହୋଇପଡ଼ିବେ, ନିଜ କର୍ମ ପ୍ରତି ସଚେତନ ହୋଇପଡ଼ିବେ ଏବଂ ପୂର୍ବ ମାସ ଠାରୁ ଏ ମାସରେ ତାଙ୍କର କର୍ମ ତତ୍ପରତା ଅଧିକ ବଢିଯିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜନ କରିବେ। ଜୀବନର 24 ଘଣ୍ଟାର ଏକ ଏକ ଘଣ୍ଟାକୁ ମଧ୍ୟ କାର୍ଯ୍ୟରେ ବ୍ୟବହାର କରିବେ। ଏବଂ ରବିଙ୍କର ଦୃଷ୍ଟି ରହିଲା ଚତୁର୍ଥ ଭାବକୁ, ତ ନୂତନ ବାହନ, ଘର, ଜାଗା, ସୌଖୀନ ଜିନିଷ ମଧ୍ୟ କିଣିବାର ପୂର୍ଣ୍ଣ ଯୋଗ ରହିଛି। ମିଥୁନ ରାଶି, ନବମ ରବି ଦୃଷ୍ଟି କରୁଛି ପରାକ୍ରମ ଭାବକୁ, ତ ନବମ ଭାଗ୍ୟ ଭାବ, ଭାଗ୍ୟରେ ରବି ବି ଅତ୍ୟନ୍ତ ଉନ୍ନତ। ତ ମେଷ, ବୃଷ, ମିଥୁନ ତିନି ଜଣ ତିନିଟି ରାଶିରେ ରବି ଭଲ ଫଳ ଦେବେ। ଭାଗ୍ୟର କାରକ ରବି ହେଲେ ସୁଯୋଗ ବା ଅପରଚୁନିଟି ମିଳେ। ମିଥୁନ ରାଶି ବ୍ୟକ୍ତିମାନେ ଏହି ମାସରେ ସୁଯୋଗ ମିଳିବ ତାଙ୍କୁ ନିଜକୁ ପ୍ରମାଣିତ କରିବା ପାଇଁ, ନିଜକୁ ଆହୁରି ଉତ୍କର୍ଷତାର ଉତ୍କର୍ଷ ଆଡ଼କୁ ନେବା ପାଇଁ ତାଙ୍କୁ ସୁଯୋଗ ଏଇ ମାସରେ ହିଁ ମିଳିବ। ଦୃଷ୍ଟି କଲା କୋଉଠିକି? ପରାକ୍ରମକୁ। ତ ଏକା କଥା, ଯଦି ପରାକ୍ରମୀ ହବ ତାହେଲେ ଭାଗ୍ୟ ବଢିବ, ଯଦି ଭାଗ୍ୟ ବଢିବ ତାହେଲେ ପରାକ୍ରମୀ ହବ। ବିନା ପରାକ୍ରମରେ କେହି ଭାଗ୍ୟ ତିଆରି କରିପାରିନାହାନ୍ତି। କର୍କଟ, କର୍କଟର ଅଷ୍ଟମ ରବି, ପିତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇପାରେ। ରବି ପିତୃକାରକ ଗ୍ରହ, ଯଦି ରବି ଅଷ୍ଟମସ୍ଥ ହୋଇଯିବେ ପିତାଙ୍କ ସ୍ୱାସ୍ଥ୍ୟରେ ହାନି ଆସିବ। ବ୍ୟକ୍ତିଗତ ଜୀବନରେ ମଧ୍ୟ ରାଜଦଣ୍ଡ କିମ୍ବା ଅଫିସରେ ବସ୍ଙ୍କ ଠାରୁ କିଛି କଥା ଶୁଣିବାକୁ ପଡ଼ିପାରେ ବିଛା ରାଶି ପାଇଁ। ଧନ ବି ବ୍ୟୟ ହବ, କାରଣ ଅଷ୍ଟମସ୍ଥ ଗ୍ରହ ଦ୍ୱିତୀୟକୁ ଚାହିଁବ, ଆଉ ଦ୍ୱିତୀୟରେ ଯଦି ଶତ୍ରୁ ଗ୍ରହର ରାଶି ଥିବ ସେଠି ପରିସ୍ଥିତି ଅସୁବିଧା ବି ହେଇପାରିବ। ତ ଅଷ୍ଟମସ୍ଥ ହେଲା ପିତାଙ୍କ ଦେହ ଖରାପ ହେଲା, ଜାତକର ଦେହ ଖରାପ ହେଲା, ଦ୍ୱିତୀୟକୁ ଚାହିଁବାରୁ ଧନ ନଷ୍ଟ। ତ ଏହି ସଂକ୍ରାନ୍ତି କର୍କଟ ରାଶି ପକ୍ଷରେ ଶୁଭଙ୍କର ନୁହଁ। ବ୍ୟର୍ଥ କର୍ମ କରିବେ କର୍କଟ ରାଶି ଲୋକମାନେ ଏହି ସଂକ୍ରାନ୍ତିରେ। ବ୍ୟର୍ଥ କର୍ମ, ଯୋଉ କର୍ମରେ କିଛି ଲାଭ ହବନି ସେମିତି କର୍ମରେ ମଜି ରହିବେ। ଠକ ଚୋର ସଂସ୍ପର୍ଶରେ ଆସିପାରନ୍ତି, ସଜାଗ ରୁହନ୍ତୁ। ପ୍ରତିକାର ରୂପରେ ପିତାଙ୍କର, କାରଣ ଦେଖନ୍ତୁ ଜାତକରେ ରବି ହଉଛି ପିତା, ଚନ୍ଦ୍ର ହଉଛି ମାତା। ତ ଯଦି ଜାତକରେ ରବିଙ୍କ ସମ୍ବନ୍ଧରୁ ଯଦି କିଛି ପ୍ରୋବ୍ଲେମ ଆସେ ତ ପିତାଙ୍କର ଚରଣ ସ୍ପର୍ଶ କରି ବାହାରନ୍ତୁ, ପିତାଙ୍କୁ କିଛି ଉପହାର ଦିଅନ୍ତୁ, ଆଶୀର୍ବାଦ ପିତା ଦେଲେ ରବି ନିଶ୍ଚିତ ଭଲ ହବ। ଆସିବା ସିଂହ ରାଶିକୁ। ସିଂହ ରାଶି ପାଇଁ ସପ୍ତମ ରବି, ସପ୍ତମରେ ରବି କାରକ ତତ୍ତ୍ୱ ଗ୍ରହଣ କରନ୍ତି ନାହିଁ। ସପ୍ତମ ଦାମ୍ପତ୍ୟ ଜୀବନର ସୁଖର, ଆମୋଦ ପ୍ରମୋଦର, ତ ପରିବାରରେ ଏକ ଚିଡ଼ଚିଡ଼ା ବାତାବରଣ ଆସିବ। ଅନେଇଲେ ଲଗ୍ନକୁ, ଶରୀର ତତ୍ତ୍ୱକୁ, ଯେତେବେଳେ ରବି ଏକ ବିଚ୍ଛେଦାତ୍ମକ ଗ୍ରହ, ରାଜା, ଅହଙ୍କାରୀ, ବହୁତ ବଳବାନ, କ୍ଷମତାର ମତରେ ସଦାବେଳେ ମଦମସ୍ତ ରବିଙ୍କ ସ୍ୱଭାବ। ତ ସିଂହ ରାଶିର ଲୋକମାନେ ପରିବାର କ୍ଷେତ୍ରରେ ଅସହିଷ୍ଣୁତା ଭାବ ଆସିପାରେ, କଠୋର ବାଣୀ ମଧ୍ୟ କହିପାରନ୍ତି, ଚିଡ଼ଚିଡ଼ା ରହିବ, ମାସ ଯାକ ଚିଡ଼ଚିଡ଼ା ରହିବ। ଭାବିବେ କି ମୁଁ ବହୁତ କାମ କରୁଛି, ମୋ ଉପରେ ବହୁତ ଟେନସନ ଅଛି, ମୁଁ ବହୁତ ପ୍ରେସରରେ ଅଛି, ଏମିତିଆ ସ୍ୱଭାବ ଆସିବ। ସମଫଳ, ବହୁତ ଖରାପ ନୁହଁ କି ବହୁତ ଭଲ ବି ନୁହଁ, ସମଫଳ। ସିଂହ ରାଶି ପାଇଁ ସମଫଳ। କନ୍ୟା, କନ୍ୟାର ରବି ଷଷ୍ଠରେ ରହିବେ, ଦୃଷ୍ଟି ଦ୍ୱାଦଶକୁ କରିବେ। ତ ଷଷ୍ଠ ରବି ବି ଭଲ ନୁହଁ, ଶତ୍ରୁକୁ ବଳ ଦେଇଦେବା ରବି, ଶତ୍ରୁମାନେ ବଳବାନ ହେବେ, କୂଟଚକ୍ରାନ୍ତ ହୋଇପାରେ ଆପଣଙ୍କ ବିରୁଦ୍ଧରେ। ଷଷ୍ଠରେ ରବି ରହି ଆପଣ ଶତ୍ରୁକୁ ବଳ ଦେଲେ, ଆପଣ ଯାହା ସହିତ ଶତ୍ରୁତା କରିବେ ସେ ବଳବାନ ହବ। ତ ଚିନ୍ତା କରିବେ କି ଏଇ ମାସରେ କାହା ସହିତ ଶତ୍ରୁତା କରିବା ନାହିଁ, ଆର ମାସକୁ ରଖିଦବା ତାକୁ।
ପେଣ୍ଡିଂ କରିଦେବା। କାରଣ ଆମେ ଖରାପ କାମ ପେଣ୍ଡିଂ କରନ୍ତି ନା, ଆମେ ଭଲ କାମ ପେଣ୍ଡିଂ କରନ୍ତି, ଖରାପ କାମ ଗୁଡାକ ତୁରନ୍ତ କରନ୍ତି। ତ କନ୍ୟା ରାଶି ବ୍ୟକ୍ତିମାନେ ଦୟାକରି ଏ ମାସରେ ନୂତନ ଶତ୍ରୁ ତିଆରି କରିବେ ନାହିଁ। ପୁରାତନ ଶତ୍ରୁ ଥିଲେ ତାକୁ ଡେଟ୍ ମାଗିବେ କି ଭାଇ ଆର ମାସକୁ ଆମେ ଦେଖାହବା, ଏ ମାସ ଥାଉ। ଶତ୍ରୁରେ ରହିଲେ ଦେଖିଲେ କୋଉଠିକି ଦ୍ୱାଦଶକୁ ବ୍ୟୟକୁ ଦେଖିଲେ ତ ଖର୍ଚ୍ଚ ବଢି ଯାଇପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଅପଖର୍ଚ୍ଚ, ବ୍ୟୟ ଅର୍ଥ ହେଲା ଖର୍ଚ୍ଚ, ଅପଖର୍ଚ୍ଚ ବଢି ଯାଇପାରେ। ତୁଳାକୁ ଆସିବା, ପଞ୍ଚମ ରବି ସନ୍ତାନ ସନ୍ତତି ମାନଙ୍କର କ୍ୟାରିୟରର ସମୟ। ପିଲାମାନେ ପରୀକ୍ଷାରେ ଭଲ କରିବେ, ପିଲାମାନଙ୍କ ପ୍ରତି ଆପଣଙ୍କ ସହଯୋଗ ବଢିଯିବ, ଆପଣ ଅଧିକ ଦାୟିତ୍ୱ ନେବେ, ସିନସିୟର ହେଇଯିବେ ନିଜ ପିଲାଙ୍କ ପ୍ରତି, କେୟାରିଂ ନେଚର ଆସିବ। ଦୃଷ୍ଟି କଲା କୋଉଠିକି? ଲାଭକୁ, କାରଣ ପିଲାମାନେ ହିଁ ଆପଣଙ୍କ ସମ୍ପତ୍ତି। ପିଲାମାନଙ୍କର ଉନ୍ନତି ହେଲା, ଦ୍ରବ୍ୟ ପ୍ରାପ୍ତି ଯୋଗ ଅଛି, ଶସ୍ତାରେ କିଛି ଭଲ ଜିନିଷ ଆପଣ କିଣିପାରନ୍ତି। ଭ୍ରମଣ ଯୋଗ ମଧ୍ୟ ହବ, ବୁଲିବାକୁ ଯାଇପାରନ୍ତି। ଆର୍ଥିକ ଅଭାବ ଏ ମାସରେ ଆପଣ ହୃଦବୋଧ କରିବେ ନାହିଁ। ତୁଳା ରାଶିଙ୍କ ପାଇଁ ମୁଁ କହୁଛି। ବିଛା ରାଶି, ବିଛା ରାଶିଙ୍କ ପାଇଁ ମଧ୍ୟ ଭଲ ସମୟ। ଚତୁର୍ଥ ରବି, ଆଉ ଚତୁର୍ଥ ରବି ଯେତିକି ଭଲ ନୁହଁ, ତାଙ୍କ ଦୃଷ୍ଟି ରହିବ ଦଶମକୁ, ମାନେ ରବିଙ୍କ କାରକ ତତ୍ତ୍ୱ ମୁଁ ଆଗରୁ କହିଥିଲି, ରବି କାରକ ତତ୍ତ୍ୱ ହଉଛି ଦଶମରେ। ତ ଚତୁର୍ଥ ରବି, ଆପଣ ବିଛା ରାଶିର ଲୋକ ହେଇଥିବେ, ଅଧିକା ସମୟ ଘର ପରିବାର ସହିତ କଟେଇବେ, ପରିବାରରେ ରହିବା ପାଇଁ ଆପଣଙ୍କୁ ଭଲ ଲାଗିବ, ନିଜ ସ୍ତ୍ରୀ ପିଲା ଛୁଆଙ୍କ ସହିତ ରହିବା ପାଇଁ ଭଲ ଲାଗିବ। ଯଦି ପିଲାମାନେ ବାହାରକୁ ଯାଇଥିବେ ସେମାନେ ମଧ୍ୟ ଆସିପାରନ୍ତି। ବିଛା ରାଶିର କିଛି କର୍ମ ପାଇବେ, ନୂଆ କାମ କିଛି ଆରମ୍ଭ କରିପାରନ୍ତି। ଯଦି କାମ ଆପଣଙ୍କର ପେଣ୍ଡିଂ ଥିବ, ବର୍ତ୍ତମାନ ରବିଙ୍କ ସପୋର୍ଟ ପାଇକିନା ଆଗକୁ ବଢିବ। କର୍ମରେ ଆପଣ ବଳି ହେଇଯିବେ, କର୍ମ ବୀର ହେବେ, କାରଣ ଦଶମ ରବି, ରବିଙ୍କର ଶ୍ରେଷ୍ଠ କାରକତ୍ୱ ଦଶମରେ ଆସେ। ରବିଙ୍କଠୁ ଉଦ୍ଯୋଗୀ, ରବିଙ୍କଠୁ ସମାନୁବର୍ତ୍ତିତା, ରବିଙ୍କଠୁ ଅଧିକ କାର୍ମିକ ଗ୍ରହ ଆଉ କେହି ନୁହଁ। ଆଉ ସବୁ ଗ୍ରହ ଅଳସୁଆ ହେଇପାରନ୍ତି, କିଏ ମନ୍ଦବୁଦ୍ଧିଆ ହେଇପାରେ, କିଏ କ୍ରୂର ହେଇପାରେ, କିନ୍ତୁ ରବି ଏକମାତ୍ର ଗ୍ରହ ଯେ କର୍ମର ପ୍ରତୀକ। ତ ଆଉ ରବିଙ୍କର ଭାବ କଣ? ରବି କୋଉ ଭାବରେ ମହାନ ଫଳ ଦିଅନ୍ତି? ଦଶମ ଭାବରେ ମହାନ ଫଳ ଦିଅନ୍ତି। ତ ବିଛା ରାଶି ପାଇଁ ରବି ଚତୁର୍ଥରେ ରହିବେ, ଦୃଷ୍ଟି କରିବେ ଦଶମକୁ, ତ ବହୁତ ଭଲ ସମୟ। ଧନୁ ରାଶି, ଭାଗ୍ୟକୁ ପରିବର୍ତ୍ତନ କରିବାର ସମୟ। କଣ ପାଇଁ? ରବି ରହିବେ ତୃତୀୟରେ, ପରାକ୍ରମରେ। ଆପଣଙ୍କୁ ପରାକ୍ରମ ଦେଖିବାକୁ ପଡିବ। କିଛିଟା କାର୍ଯ୍ୟ ଅଟକି ଯାଇଥିବ, ଆପଣ ସେଠି ଯାଇ ପରାକ୍ରମ ଦେଖାଇ, ବୁଦ୍ଧିମତାର ଦେଖାଇ, ଚତୁରତା ଦେଖାଇ ସେ କାର୍ଯ୍ୟକୁ ନେବେ। ଏହି ମାସରେ ଆପଣ ଭାଗ୍ୟକୁ ପରିବର୍ତ୍ତନ କଲା ଭଳିଆ କିଛି କାର୍ଯ୍ୟ କରିବେ। ଭାଗ୍ୟ ଚେଞ୍ଜ ହବା ପାଇଁ ସୁଯୋଗର ଅପେକ୍ଷାରେ ଥିଲା, ଆଉ ବର୍ତ୍ତମାନ ସୁଯୋଗ ଆସିଛି। ଯଦି ଆପଣ ଏ ସମୟରେ କହିବେ ନାଇଁ ମୁଁ ଏ ମାସଟା ଶୋଇପଡ଼ିବି, ତାହେଲେ ଭାଗ୍ୟ ବି ଶୋଇପଡ଼ିବ। କାରଣ ରବି ଭାଗ୍ୟକୁ ଚାହୁଁଛନ୍ତି। ତୃତୀୟରେ ପରାକ୍ରମରେ ବସିଛନ୍ତି। ବର୍ତ୍ତମାନ ରବି ମଙ୍ଗଳ ଏ ଦିଟା ମହାପରାକ୍ରମୀ। ଯଦି ପରାକ୍ରମୀ ଗ୍ରହ ପରାକ୍ରମରେ ବସନ୍ତି, ଆପଣ ନିଜେ ଭାବି ନେବେ କି କଣ ହବ। ଏବଂ ଯିଏ ପରାକ୍ରମକୁ ତିଆରି କରିବ, ସେ ହିଁ ଭାଗ୍ୟ ତିଆରି କରିବ। ତ ବର୍ତ୍ତମାନ ଏଇ ଗୋଟେ ମାସ ପାଇଁ ଧନୁ ରାଶିର ପରାକ୍ରମରେ ରବି ଆସିବେ, ଯେ କି ଭାଗ୍ୟକୁ ତିଆରି କରିବେ। ଧନୁରେ ଶନିଙ୍କ ସାଢେ ସାତି ଚାଲିଛି, ମୁଁ ଆଗରୁ କହିଦେଇଛି। ଶନି ଆଉ ରବି ବର୍ତ୍ତମାନ ତାତ୍କାଳିକ ମିତ୍ରତାରେ ଅଛନ୍ତି। ତ ରବିଙ୍କ ଫଳକୁ ଶନି ଖଣ୍ଡିତ କରିବେ ନାହିଁ। ବହୁତ କ୍ଲିୟର ଭାବରେ ମୁଁ କହୁଛି। ଆପଣ ଗୋଟେ ଜିନିଷ ଦେଖନ୍ତୁ, ଧନୁ ରାଶି ଲୋକ ଅର୍ଥାଭାବରେ ପୀଡ଼ିତ ଥିବେ, ଫାଇନାନ୍ସିଆଲ ଥିବ, ଫାଇନାନ୍ସିଆଲ ଦୁର୍ବଳତା ଥିବ, କିଛିଟା କାମ ଅଟକି ଯାଇଥିବ। କାଲିଠାରୁ ଏକ ମାସ ପାଇଁ ଆପଣଙ୍କ ପାଇଁ ସୁଯୋଗ ଷ୍ଟାର୍ଟ ହେଲା।
ପରାକ୍ରମରେ ରବି ଆସିଲେ ଭାଗ୍ୟକୁ ଦେଖିବେ। ତ ଆପଣ କିଛି କାର୍ଯ୍ୟ ଆରମ୍ଭ କରନ୍ତୁ, କିଛି କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳତା ମିଳିବ। ମକର ରାଶି, ଦ୍ୱିତୀୟ ରବି ଏବଂ ଅଷ୍ଟମକୁ ଦେଖୁଛନ୍ତି। ମକର ରାଶି, କୁମ୍ଭ ରାଶି ଶନି ଚଳିତ ରାଶି। ଏଠି ଦ୍ୱିତୀୟ ସ୍ଥାନରେ ରବି ସମ, ବେଶୀ ଭଲ ନୁହଁ, ବେଶୀ ଖରାପ ନୁହଁ। ଦ୍ୱିତୀୟ ସ୍ଥାନ ରବି ଧନ ପ୍ରାପ୍ତି କରାଇବେ, କିନ୍ତୁ ତାର ଦୃଷ୍ଟି ଅଷ୍ଟମକୁ ଥିବାରୁ ସଦାବେଳେ ଦିଟା କଥା ଚିନ୍ତା କରିବେ, ଯୋଉଠି ଅଛି ଆଉ ଯାହାକୁ ଦେଖୁଛି। ତ ଦ୍ୱିତୀୟ ଭାବରେ ରବି ଅଛନ୍ତି ଏବଂ ଚାହୁଁଛନ୍ତି କାହାକୁ? ଦଶମ ଭାବ, ସରି, ଅଷ୍ଟମ ଭାବକୁ ଚାହୁଁଛନ୍ତି, ରୋଗକୁ ଚାହୁଁଛନ୍ତି। ତ ଏଠି ସାମାନ୍ୟ ଧନ ପ୍ରାପ୍ତି ବି କରେଇ ପାରନ୍ତି, କାରଣ ରବି ମୋଫତରେ ଧନ ପ୍ରାପ୍ତି କରାନ୍ତିନି। ରବି ଯଦି ଧନ ପ୍ରାପ୍ତି କରେଇବ, ଉଦ୍ୟୋଗୀ କରେଇବ, ପରିଶ୍ରମୀ କରେଇବ, କିଛି ନୂଆ କାର୍ଯ୍ୟ ଦବ, ଧନ ଦବନି, କିଛି ନୂଆ କାର୍ଯ୍ୟ ଦବ। ତ ସୁଯୋଗ, ମୁଁ ଲଟେରୀ ଲାଗିବା କି ମତେ ପଇସା ମିଳିବା, ପୈତୃକ ସମ୍ପତ୍ତି ହଠାତ୍ ମିଳିଯିବା, ଏହା ରବିର କାମ ନୁହଁ। ୟା ଉପରେ ମୁଁ ଡିସ୍କସନ କରିବି କୋଉ ଗ୍ରହରେ ଏସବୁ କାମ, କିନ୍ତୁ ଏହା ରବିର କାମ ନୁହଁ। ରବି କଣ କରିବ? Do the work, get the money. କିଛି କାମ ଆଣିଦିଏ, କିଛି ଭଲ କାମ ଦେଇଦିଏ। ଆଉ ରବି the best karmic planet. କୁମ୍ଭ ରାଶିର ଲଗ୍ନରେ ରବି ସପ୍ତମକୁ ଅନେଇଲା, ଚିଡ଼ଚିଡ଼ା ସ୍ୱଭାବ ହବ, ଟେନସନ ହବ, ଲାଗିବ କି ମୁଁ ବହୁତ କାମ କରୁଛି। ବେଳେ ବେଳେ ଆପଣଙ୍କୁ ହାଲିଆ ବି ଲାଗିପାରେ, ଥକା ବି ଲାଗିପାରେ। ସ୍ୱଭାବ ତ ଚିଡ଼ଚିଡ଼ା ରହିବ, କାରଣ ପରାକ୍ରମୀ ଗ୍ରହ ଯେତେବେଳେ ଲଗ୍ନରେ ରହିବ ତ ହୁଏ। ଏବଂ ସପ୍ତମରେ ଦୃଷ୍ଟିଟା ବି, ରବି ସପ୍ତମର କାରକ ନୁହନ୍ତି, ସପ୍ତମରେ ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିବ, ସମଫଳ ଦବ, ବେଶୀ ଖରାପ ନାହିଁ, ବେଶୀ ଭଲ ନାହିଁ, ସମଫଳ ଦବ। ମୀନ ରାଶିରେ ଫଳ ଅତ୍ୟନ୍ତ ଗୁରୁତ୍ୱ। ବିପରୀତ ରାଜଯୋଗ, କାରଣ ରବି ରହିବେ ଦ୍ୱାଦଶରେ। ଯେତେବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲାନେଟ ନିଚକୁ ଚାଲିଯାଆନ୍ତି, 6, 8, 12, ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଏଟା ନିଚ ସ୍ଥାନ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲାନେଟ ନିଚକୁ ଚାଲିଯାଆନ୍ତି, ନିଚକୁ ଚାଲିଗଲା ପରେ ବି ତାଙ୍କର ରାଜତ୍ୱ ଭଙ୍ଗ ହୁଏ ନାହିଁ, ତାକୁ କୁହାଯାଏ ବିପରୀତ ରାଜଯୋଗ। ଏହାର ଅର୍ଥ ହେଉଛି ଏମାନେ ଅନଫେଭରେବଲ କଣ୍ଡିସନରେ ମଧ୍ୟ ଧନ ଉପାର୍ଜନ କରିବେ। ବିଦେଶ ଯାତ୍ରା ଯୋଗ ହଉଛି, ବୁଲିବାକୁ ଯାଇପାରନ୍ତି, ନୂତନ କିଛି କାର୍ଯ୍ୟ କରିପାରନ୍ତି। ପିତାଙ୍କ ସହିତ ମନାନ୍ତର ମତାନ୍ତର ହବାଟା ଅତ୍ୟନ୍ତ ସ୍ୱାଭାବିକ, କାରଣ ପିତା ବ୍ୟୟରେ ଅଛନ୍ତି, ପିତାଙ୍କ ଦ୍ୱାରା ବ୍ୟୟ କାର୍ଯ୍ୟ ହବ। ତ ବାପାଙ୍କୁ ଏମିତି କମ୍ପ୍ଲେନ କରିପାରନ୍ତି, ବାପା ତମ ପାଇଁ ମୋର ବହୁତ ପଇସା ଖର୍ଚ୍ଚ ହଉଛି, କିମ୍ବା ବାପାଙ୍କୁ କହିପାରିବ କି ବାପା ତମେ ତମ ପଇସା ଖର୍ଚ୍ଚଟା କମାଅ। ବିପରୀତ ରାଜଯୋଗ। ବିଭିନ୍ନ ପ୍ରକାର ସମସ୍ୟା ଆସିବ, କିନ୍ତୁ ସମସ୍ୟା ପରେ ମଧ୍ୟ ଭଲ ଫଳ ଆସିବ। ଏଠି ଜାତକର ବିପରୀତ ରାଜଯୋଗ ହେଲା। ରାଜଯୋଗର ଅର୍ଥ କଣ? ରାଜଯୋଗର ଅର୍ଥ ରାଜା ହବା ନୁହଁ, ରାଜଯୋଗର ଅର୍ଥ ହେଲା ସମ୍ମାନ ପ୍ରାପ୍ତି, ପଦବୀ ପ୍ରାପ୍ତି, ମର୍ଯ୍ୟାଦା ପ୍ରାପ୍ତି, ଭାଗ୍ୟର ପ୍ରାପ୍ତି, ୟାକୁ ରାଜଯୋଗ କୁହାଯାଏ। ବହୁତ ଜ୍ୟୋତିଷମାନେ କହନ୍ତି ରାଜଯୋଗ ଅର୍ଥ ହଁ ତମ ରାଜା ହବ, ଆଉ କଣ ହବ, ରାଜା ହବ। ତ ଇଏ ହଉଛି ଦ୍ୱାଦଶ ରାଶିର ଫଳ। ବିଶେଷ କରି ସିଂହ, କନ୍ୟା, କର୍କଟ, ମକର, କୁମ୍ଭ, ମୀନ ପାଇଁ ଏହା ଅତ୍ୟନ୍ତ ଶୁଭକର ନୁହଁ। ତ୍ରିସନ୍ଧ୍ୟା କରନ୍ତୁ, କାରଣ ମୁଁ ଦେଖନ୍ତୁ ଯୋଉ ଉପାୟ ଗୁଡ଼ା ଦେବି ସେଗୁଡ଼ା ଆପଣଙ୍କୁ ବହୁତ କମ ଖର୍ଚ୍ଚରେ ହବ। ମୁଁ ଅଧିକ ଖର୍ଚ୍ଚର ଉପାୟ ଦେବି ନାହିଁ, କମ ଖର୍ଚ୍ଚରେ ହବ। ଶୁଣନ୍ତୁ ଉପାୟ, ତ୍ରିସନ୍ଧ୍ୟା କରନ୍ତୁ ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାବେଳେ। ଯଦି ସୂର୍ଯ୍ୟଙ୍କୁ 3 ସମ ପାଣି ଅର୍ପଣ କରିପାରିବେ କରନ୍ତୁ, ନହେଲେ ଗାୟତ୍ରୀ ମନ୍ତ୍ର ଦ୍ୱାରା ଓମ୍ ଭୂର୍ଭୁବସ୍ୱ ଏଇ ମନ୍ତ୍ର ଦ୍ୱାରା ସକାଳେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଅତି କମରେ 5 ଥର, 7 ଥର, 10 ଥର, ସର୍ବାଧିକ 12 ଥର ମନ୍ତ୍ର ଜପ କରନ୍ତୁ। ଗୋଟେ ସୂର୍ଯ୍ୟଙ୍କର ହାତ ଯୋଡ଼ିକି ଠିଆ ହେଇକି ମନ୍ତ୍ର ଜପ କରିଦିଅନ୍ତୁ ତ୍ରିସନ୍ଧ୍ୟାରେ। ସକାଳେ କରିବେ, ମଧ୍ୟାହ୍ନ ଭୋଜନ ଗ୍ରହଣ କରିବା ପୂର୍ବରୁ କରିବେ, ଏବଂ ସନ୍ଧ୍ୟାବେଳେ କରିବେ। ସୂର୍ଯ୍ୟଙ୍କର ସମସ୍ତଙ୍କଠୁ ପାୱାରଫୁଲ ପ୍ରତିକାର କରିକି ଦେଖନ୍ତୁ, ଅନୁଭୂତି କମେଣ୍ଟରେ ଲେଖନ୍ତୁ, ନିଶ୍ଚିତ ଫଳ ହବ, ନିଶ୍ଚିତ। ଆପଣଙ୍କର ଏ ମାସ ମଙ୍ଗଳମୟ ହଉ। ଗ୍ରହରାଜ ଶନି, ଗ୍ରହରାଜ ରବି ଆପଣଙ୍କ ଜୀବନକୁ ହସ, ଖୁସି, ଧନ ସମ୍ପଦ, ଐଶ୍ୱର୍ଯ୍ୟ, ଭୋଗ ବିଳାସରେ ଭରି ଦିଅନ୍ତୁ। ନମସ୍କାର।